ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯାଇଛି ଆଜି। ପୁଣି ଥରେ ଚିକି ଆଜି ତାର ସ୍ୱାମୀଙ୍କୁ ପାଇବା ପାଇଁ ଆଜି ସେ ଅଗ୍ନି ପରୀକ୍ଷା ଦେବା ପାଇଁ ଯାଉଛି। ଦେବୀ ମାଙ୍କ କହିବା ଅନୁଯାୟୀ ସେ ଅଗ୍ନି ପରୀକ୍ଷା ଦେବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଜେଜେମା ଆଜି ଏତେ ନିଷ୍ଠୁର ହୋଇଯିବେ, ରୁହି ଆଉ ଜେଜେମା ମିଶି ପୁଣି ଏକ ଷଡ଼ଯନ୍ତ୍ର କରିଥିବେ ଚିକିକୁ ମାରିବା ପାଇଁ, ଚିକିକୁ ମାରିଦେବା ପାଇଁ, ଏ ଘରୁ ସବୁଦିନ ପାଇଁ ବିଦା କରିଦେବା ପାଇଁ ବହୁତ ବଡ଼ ଟ୍ୱିଷ୍ଟ କରିଥିବେ। ଆଜି ଜେଜେମା କହିବେ କି ଜ୍ୟୋତିଷଙ୍କ କହିବା ଅନୁଯାୟୀ ରାମକୁ ଭଲ ହେବା ପାଇଁ ତାର ସ୍ତ୍ରୀ ଯିଏକି ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିବ, ଚିକିକୁ ଆଜି ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିବ। ଦେବୀ ମାଙ୍କ ସମ୍ମୁଖରେ କିଛି ଜଳନ୍ତା ନିଆଁରେ ଠିଆ ହୋଇ ଦେବୀ ମାଙ୍କ ଆଳତି କଲେ ଦେବୀ ମାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଉ ଏହାପରେ ରାମ ଆଜି ରାମ ଭଲ ଭାବରେ ସୁସ୍ଥ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହା କିଛି ନ ମାନି କିଛି ନ ଶୁଣି ଚିକି ଆଜି ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଯିବ। ଚିକି ସେଇ ଜଳନ୍ତା ନିଆଁରେ ଠିଆ ହୋଇ ଦେବୀ ମାଙ୍କ ପୂଜା କରୁଥିବ, ଦେବୀ ମାଙ୍କ ଆଳତି କରୁଥିବ। ଚିକି ଏପଟରେ କାନ୍ଦିବାକୁ ଲାଗୁଥିବ, ଯଶୋଦା ଦେବୀ ମଧ୍ୟ କାନ୍ଦୁଥିବେ। କିନ୍ତୁ ରାମ ଏହା ଦେଖି ଆଦୌ ବି ସହିପାରୁନଥିବେ। ରାମ ଆସିକି ପହଞ୍ଚିଯିବେ ଆଉ କହିବେ, ଚିକି, ମୁଁ ଏହା ତୁମର କେବେ ବି ହେବା ପାଇଁ ଦେବି ନାହିଁ କହିକି ଚିକିଙ୍କୁ ସେଠାରେ ଉଦ୍ଧାର କରି ତାଙ୍କ ବେଡରୁମକୁ ନେଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ଚିକିର କ'ଣ ଅଗ୍ନି ପରୀକ୍ଷାରେ ଦେବୀ ମା କ'ଣ ସନ୍ତୁଷ୍ଟ ହୋଇ ରାମକୁ କ'ଣ ପୂର୍ବ ଅବସ୍ଥାକୁ ଫେରି ଆସିଲେ କି, ପୂର୍ବ କଥା ତାଙ୍କର ସବୁ ମନେ ପଡ଼ିଗଲା କି, ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।